ରାଧେଶ୍ୟାମ ଦର୍ଶକ ବନ୍ଧୁ, ମୁଇଁ ରାମକୃଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ସାକ୍ଷାତକାର କାର୍ଯ୍ୟକ୍ରମକେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସମସ୍ତ କଳାକାରମାନଙ୍କର କୀର୍ତ୍ତନ ଭିଡ଼ିଓ ମାନେ ଦେଖବାର୍ ଲାଗି ପାଉଛନ୍, କିନ୍ତୁ ଆଜି ଆପଣଙ୍କୁ ଏନ୍ତା ଜଣେକୁ ଭେଟାବାର୍ ଲାଗି ଯାଉଛୁଁ ଯିଏକି ଆମର ଯେତ୍କି ଅଛନ୍ ପଶ୍ଚିମ ଓଡ଼ିଶାର ସମସ୍ତ କୀର୍ତ୍ତନିଆ କଳାକାର, ସମସ୍ତ ଗାହା ଗେତନ୍ କି ବାହା ଗେତନ୍, ଗାୟକ ଗାୟିକା ଯିଏ ବି ହନ୍, ସମସ୍ତଙ୍କୁ ଯେ ଲୋକଲୋଚନକେ ଆନୁଛନ୍ ସେ ଆର୍ କିଏ ନାଇଁ, ସେ ହଉଛନ୍ ଆମର୍ ସୁଶାନ୍ତ ସାର୍, ଯାହାଙ୍କର ଚ୍ୟାନେଲ୍ର ନାଁ ହଉଛେ ଜେ ଆର୍ ସୁଶାନ୍ତ। ତ ଆସୁନ୍ ତାକର୍ ସାଙ୍ଗେ ଟିକେ କିଛି ଦୁଇ ପଦ କଥାବାର୍ତ୍ତା ଲାଗିକରି ତାକର୍ ବିଷୟ ନେଇକି ଟିକେ ଜାନ୍ମା। ତ ଦର୍ଶକ ବନ୍ଧୁ, ଆସୁନ୍ ତାହାକୁ ସ୍ୱାଗତ କର୍ମା। ତ ସୁଶାନ୍ତ ସାର୍, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କୀର୍ତ୍ତନକେ ବହୁତ ବହୁତ ସ୍ୱାଗତ ସାର୍। ନମସ୍କାର ସାର୍, ରାଧେଶ୍ୟାମ ସାର୍।
ନମସ୍କାର, ଜୁହାର ସମସ୍ତ ଦର୍ଶକ ବନ୍ଧୁ। ଆଉ ଆଜ୍ଞା ତ ପରିଚୟ ଦେଇଛନ୍, ଜେ ଆର୍ ସୁଶାନ୍ତ ବ୍ଲଗ୍ସ ଚ୍ୟାନେଲ୍ ମୋରଟା ଅଳ୍ପ ବହୁତ ଜାଣିଥିବେ।
ସମସ୍ତେ ଜାଣିଛନ୍ ସାର୍। ୟୁଟ୍ୟୁବ୍ ଜର୍ଣ୍ଣି କେନ୍ତା କରି ଷ୍ଟାର୍ଟ କଲେ ସାର୍, ସେଟା ଆମର ଦର୍ଶକମାନଙ୍କୁ ଟିକେ କହେମା।
ଦେଖୁନ୍, ଯଦି ଆମେ ୟୁଟ୍ୟୁବ୍ ଜର୍ଣ୍ଣି କଥା କହେମା ବୋଇଲେ ମୁଇଁ ହେତ୍କି କିଛି ନାଇଁ ଜାଣିଥାଇ ୟୁଟ୍ୟୁବ୍ ବାବଦରେ।
ସାର୍।
ଆଉ ୟୁଟ୍ୟୁବ୍ରେ ଚ୍ୟାନେଲ୍ ଖୋଲିଲେ ଏନ୍ତା ବି ହେସି ବୋଲିକିରି କେବେ ନି ଭାବିଥାଇ।
ହଁ ସାର୍।
କିନ୍ତୁ ମୋର୍ ମିସେସ୍ଟା ବହୁତ ୟୁଟ୍ୟୁବ୍ ଦେଖସନ୍ ଆଉ ବହୁତ ଗୁଡ଼ାଏ ସେ ମହିଳାମାନଙ୍କର ସେ ବ୍ଲଗ୍ସ ଚ୍ୟାନେଲ୍ ମାନେ, କୁକିଂ ଚ୍ୟାନେଲ୍ ମାନେ ପ୍ରାୟ ଦେଖୁଥିଲେ।
ହଁ ସାର୍। ସାର୍।
ଆଉ ସେ ଦେଖି ଦେଖିକରି ସେ ମୋତେ କହିଲେ ଯେ ତମେ ତ ଗୋଟେ ମିଡ଼ିଆ ଲାଇନ୍ରେ ଅଛ, ଯଦି ତମେ ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ନାଇଁ ଖୋଲିତ କେଁ, ସେ କହିଲେ।
ହଁ ସାର୍।
ତାପରେ ମୋର ବି ଗୋଟେ ଚିନ୍ତାଟେ ହେଲା ଯେ ପ୍ରକୃତରେ ଆଜ୍ଞା ଦେଖୁନ୍, ମୁଇଁ ବର୍ତ୍ତମାନ ଗୋଟେ ଜର୍ଣ୍ଣାଲିଷ୍ଟ ଅଛେଁ, କିନ୍ତୁ ସେଥିରେ କାଣା ହଉଛେ, ଆମେ ଯେହେତୁ ଏଇଟା ଗୋଟେ IPTV ଚ୍ୟାନେଲ୍ରେ ମୁଇଁ କାମ କରୁଛେଁ,
ସାର୍। ସାର୍ ସାର୍।
ଇଣ୍ଟରନେଟ୍ ପ୍ରୋଟୋକଲ୍ ଟେଲିଭିଜନ୍ ଯେନ୍ଟା IPTV, ସେଥିରେ କାଣା ହେସି, ଆମେ ପଜିଟିଭ୍ ଜିନିଷ ଭଳିଆ କିଛି ଦେଇ ନି ପାରୁ, ଯେନ୍ଟାକି କୀର୍ତ୍ତନ ହେଲା ଆର୍ ବି ଆମର କଳା ସଂସ୍କୃତି ଉପରେ ହେଲା, ଏଇଟା ଟିକେ ଆମେ ସେତ୍କି ଦେଖେଇ ନାଇଁ ପାରବାର୍ ସେଥିରେ।
sir sir sir. ହଁ ସାର୍, ହଁ ସାର୍।
ତ ସେଥିରେ କେବଳ ମୌଳିକ ଅଧିକାରରୁ ବଞ୍ଚିତ ଲୋକମାନଙ୍କର ଲାଗି ଆମର ଗୋଟେ ଲଢ଼େଇ, ସେଭଳିଆ ନ୍ୟୁଜ୍ ମାନେ ସବୁ ହେସି।
ସାର୍।
ତ ସେଟା ଦେଇ ଦେଇକରି ଗୋଟେ ଅଲଗା ଭାବନାଟେ ହେସି।
ହଁ।
କିନ୍ତୁ ଚିନ୍ତାଟେ କରିଥିଲି ଯେ ମିସେସ୍ର କଥା ବି ମୋର ଠିକ୍ ଲାଗଲା, ଆଉ ମୁଇଁ ବି ଗୋଟେ ଚିନ୍ତାଟେ କଲି ଯେ ଏସବୁ ଜିନିଷ ତ ଆମେ ଲୋକକୁ ଦେଖେଇ ନି ପାରବାର୍, ଯେନ୍ଟାକି ଆମର କଳା ସଂସ୍କୃତି ଇତିହାସକେ ନେଇକରି।
ହଁ ସାର୍।
ତ ମୁଇଁ ଚେଷ୍ଟା କଲି ପହିଲା ଯେ ଲୁକି ଯାଉଥିବାର ଲୋକକଳା, ଲୁକି ଯାଉଥିବାର କଳାକାର ଏବଂ ଲୁକି ଯାଉଥିବାର ଅନେକ ଗୁଡ଼ିଏ ଦେଖବାର ଜାଗାକେ ପହିଲା ଆମେ ଦେଖାମି, ମୋର କଣ୍ଟେଣ୍ଟ ବନାମି ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଷ୍ଟାର୍ଟ କରମି।
ସାର୍। ସାର୍।
ଆଉ ସେତ୍କି ଦିନ ଷ୍ଟାର୍ଟ କଲି। ତ ପହିଲା ତ ସେଭଳିଆ ଜିନିଷ ହିଁ ଆମେ ଦେଖାଥିଲେ ଗଲୁ, ଦେଖାଥିଲେ ଗଲୁ। ତାର୍ ପରେ ପରେ କାଣା ହେଲା, ଇତିହାସକେ ଟିକେ ଖୋଜିଲି।
ସାର୍।
ତ ଯେନ୍ଟାକି ଆପଣ ବେହେରାପାଲି ଗାଁର ଆନ୍, ତ ଏ ଗାଁର ନାଁଟା ବେହେରାପାଲି କେନ୍ତା କରି ହେଇଥିବା, ହଁ, କିଛି ନା କିଛି ଗୋଟେ ଇତିହାସକେ ନେଇକରି ହେଇଥିବା।
ହଁ ସାର୍। ହଁ ସାର୍। ହଁ ହଁ ହଁ।
ତାରପରେ ସବୁ ଗାଁର କଥା, ଖାଲି ବେହେରାପାଲି ନାଇଁ, ପ୍ରତ୍ୟେକ ଗାଁର କଥା ଯେ ଆମେ ଗୋଟେ ଗାଁରେ ଜନ୍ମ ନେଉଛୁ, ଛୁଆନୁ ବୁଢ଼ା ହେଉଛୁ, ସେ ଗାଁର ପେନ୍ ପବନ ପରିବେଶରେ ବଢ଼ୁଛୁ, ଆମେ ଭାବି ନେଉଛୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ବୋଲିକିରି।
ହଁ ସାର୍। ହଁ ସାର୍।
ହେଲେ ଦୁଃଖର କଥା ଏଇଟା ଯେ ଆମକେ ଆମର୍ ଗାଁର ଇତିହାସ ହିଁ ଜଣା ନାଇଁନ।
ହଁ ସାର୍।
ତ ସେ ଜିନିଷଟା କେନ୍ତା କରି ମୁଇଁ ଆମେ ଟିକେ ଲୋକଲୋଚନକେ ଆନିପାର୍ମା, ବୁଢ଼ା ବୁଢ଼ୀମାନକେ ପଚରାଇ ପୁଚରା କରି, ଯେନ୍ତା କହେସନ୍ ଗାଁକେ ସୁନ୍ଦର ମୁଡ଼ାଟେ ଆର୍ ଘରକେ ସୁନ୍ଦର ବୁଢ଼ାଟେ ବୋଲସନ୍, ସେନ୍ତା ଠିକ୍ ଆମର୍ ଯେନ୍ ଇତିହାସର କଥା ବେଶୀ କରି ବୁଢ଼ାମାନେ ଜାନସନ୍।
ହଁ ସାର୍। ହୁଁ ହୁଁ ହୁଁ।
ତ ସେଇ ବୁଢ଼ା ବାପାମାନଙ୍କ ପାସ୍କେ ଯାଇ ଯାଇକରି ଅନେକ ଗୁଡ଼ିଏ ଗାଁର ସେ ଇତିହାସକେ ଖୋଜିଲି। ଆଉ ଏବେ ସୁଦ୍ଧା ଆଜ୍ଞା ଆମର୍ ଚ୍ୟାନେଲ୍ରେ 60 ଖଣ୍ଡ ଗାଁର ଇତିହାସ ଆମେ ଦେଖେଇ ସାରିଛୁଁ ତାର୍ ବାହାରେ।
ସାର୍, ବହୁତ ଧନ୍ୟବାଦ ସାର୍।
ଆଉ ଚାଲିছে ଆଜ୍ଞା, ଆଉ ବହୁତ କଷ୍ଟ ଲାଗ୍ସି। କାଏଁଥିର୍ ଲାଗି ଆମେ ଗୋଟେ ଗାଁର ଷ୍ଟୋରି କରବାର୍କେ ଗଲେ, ଗୋଟେ ଗାଁର ଇତିହାସ କରବାର୍କେ ଗଲେ ରାତି 3:30 4 ବଜେନୁ ଯାଇକରି ସିଧା ସେ ଗାଁରେ ରାତ ତକ୍ ତାର୍ମାନେ ରହବାର୍କେ ପଡ଼୍ସି। ଆଉ ସବୁ ଗେଟ୍ ମାନେ ଛେରା ପହରା ନେଇକରି ପୁରା ବେଲ୍ ବେଳା ଯେତ୍କି ବି କାର୍ଯ୍ୟକ୍ରମ ଗୋଟେ ଗାଁରେ ରହେସି, କଳା ସଂସ୍କୃତି ସବୁ ଜିନିଷ୍କେ, ଗୋଟେ ଗାଁର ସବୁ ଜିନିଷ୍କେ ସେଟା ଚେଷ୍ଟା କଲୁ ଆଉ ସେଥିଲାଗି ୟୁଟ୍ୟୁବ୍ ଚ୍ୟାନେଲ୍ଟା ଆରମ୍ଭ କରିଥିଲି।
ସବୁ କରବାର୍ ଲାଗି ପଡ଼୍ସି। ହଁ ସାର୍। ହଁ, ପହଲା ପହଲା ତ ଆପଣଙ୍କର ଦେଖବାର୍କେ ମିଳିଥିଲା ଯେ ମାନେ ଗୁଟେ ଗାଁର ସେ ଗାଁରେ କାଣା କାଣା ମାନେ କାର୍ଯ୍ୟକ୍ରମ ମାନେ ହେସି ସବୁ ଦେଖୁଥିଲେ ସାର୍। ବହୁତ ବଢ଼ିଆ ଲାଗ୍ସି ଆପଣଙ୍କର ଚ୍ୟାନେଲ୍ ସାର୍। ବୋଇଲେ ସାର୍, ଆପଣଙ୍କୁ ଦେଖବାର୍କେ ମିଲ୍ସି ଯେ ଆପଣ ଇଣ୍ଟରଭ୍ୟୁ ନେଉଥିଲା ବେଲେ ଗୋଟେ ଗୋଟେ ଗୀତ ବି ଗାଉଥିସନ୍, ତ ଆଜି ଦର୍ଶକମାନଙ୍କୁ ବି ଟିକେ ଶୁନାମା ସାର୍।
ଦେଖୁନ୍ ଆଜ୍ଞା, ସେଟା ତ ସେ ମୁଇଁ ଆକ୍ଚୁଆଲି କାଣା ଆଜ୍ଞା, ଆମେ ଯେତେବେଳେ ସାକ୍ଷାତକାର ମାନେ ପ୍ରୋଗ୍ରାମ୍ ମାନେ କରାହେସି, ସେଟା ମୁଇଁ କେବେ ବି ନି ଭାବିଥାଇ କେନ୍ କ୍ୱେଶ୍ଚନ୍ କର୍ମି ବୋଲିକିରି। ସେଟା ସେ ସମୟ ସୁବିଧା ଦେଖିକରି ସେଟା ମନ୍କେ ଯେନ୍ଟା ଭଲ୍ ଲାଗ୍ଲା, ସୁହାଲା, ଆଉ ଯେନ୍ଟା ବି ଭାବସିଁ ଯେ ମୋର୍ ଦର୍ଶକମାନେ ବି ସେ ଜିନିଷଟା ଜାନବାର୍କେ ଇଚ୍ଛୁକନ୍ ବୋଲିକିରି ସେ ପ୍ରକାର କ୍ୱେଶ୍ଚନ୍ ମାନେ ସେଟା ବାହାରି ଯାଉଥିଲା।
ଆଚ୍ଛା।
ଆଉ ସେନ୍ତା ମାନେ କଳାକାରମାନକେ ହେଲା କି କୀର୍ତ୍ତନ ଭକ୍ତମାନକେ ହେଲେ ଭେଟିଲେ କି ସେ ଭଳିଆ ଗୀତ ପଦେ ପଦେ ବାହାରି ଆସେ। ଯେନ୍ଟାକି କଥାରେ ଅଛି ଆମର ଗୋଟେ ଲୋକ କଥାଟେ, ଯେନ୍ଟାକି ମଝିରେ ଗୋଟେ ଦୁଇଟା ଇଣ୍ଟରଭ୍ୟୁରେ ମୁଁ ସେଟା କହିଛେଁ ଯେ ଯେତେଟା ଆମର ମା' ମାନେ ଯେନ୍ମାନେ କି କୀର୍ତ୍ତନ ଭକ୍ତମାନ,
ସାର୍। ହୁଁ।
ସେମାନଙ୍କୁ ମଝିରେ ମଝିରେ ପଚରେଇଛେଁ ଯେ ଆଗୋ ଆପଣଙ୍କର ସ୍ୱାମୀ ନା କାଇଁ ନା ବୋଲିକିରି। ତ ସେମାନେ ଲାଜେ ହେଇଯାଉଛନ୍। ଲାଜେ ହେଇଗଲା ବେଳକେ ସେମାନେ କହି ନି ପାରନ୍। ଆଉ ସେ ସମୟରେ ଗୋଟେ ଗୀତ ପଦେ ମୁଇଁ ଗାଇ ଦିଏଁ, ମାନେ ଲୋକମାନଙ୍କୁ ବି ଟିକେ ଭଲ୍ ଲାଗ୍ବା ବୋଲିକିରି।
ହଁ ସାର୍।
ଆଗୋ ବହ ବୁହା ସେନ୍ ମାରବେ ଟପା, ଉଛଲି ପଡ଼ବା ଗାଁଟା। ଆଗୋ ବହ ବୁହା ସେନ୍ ମାରବେ ଟପା, ଉଛଲି ପଡ଼ବା ଗାଁଟା। ଇମା ଗୋ ମୁଇଁ କେନ୍ତା ଧର୍ମି ଏ ଆମର ବାବୁର ବୁଆର ନାଟା। ଇମା ଗୋ ମୁଇଁ କେନ୍ତା ଧର୍ମି ଏ ଆମର ବାବୁର ବୁଆର ନାଟା। ଇମା ଗୋ ମୁଇଁ, ଇମା ଗୋ ମୁଇଁ, ଇମା ଗୋ ମୁଇଁ କେନ୍ତା ଧର୍ମି।
ହଁ, ବହୁତ ବଢ଼ିଆ ଲାଗଲା ସାର୍। ସମସ୍ତ ଭକ୍ତମାନେ ତ ଦେଖୁଛନ୍, ଆମେ ଆମର୍ ଭକ୍ତି ଗୀତ ମାନେ ଶୁଣୁଛନ୍। ଆଜ ଗୋଟେ ମାନେ ହାସ୍ୟ ରସାତ୍ମକ ଗୀତ ଟିକେ ବି ଶୁଣାଲେ, ବହୁତ ଭଲ ଲାଗଲା। ଆମର୍ ସମ୍ବଲପୁରୀର ଏଇଟା ଗୋଟେ ପୁରୁଣା ଗୀତଟେ।
ଆଜ୍ଞା।
ଏନ୍ତା ଗୀତ ମାନେ ତ ଆଉ ଟିକେ ଶୁଣବାର୍କେ ନାଇଁ ମିଲବାର୍ ନା ସାର୍।
ଶୁଣବାର୍କେ ନାଇଁ ମିଲବାର୍ ଆଜ୍ଞା। କିନ୍ତୁ ମୁଇଁ ଦେଖୁନ୍, ଯେହେତୁ ମାନେ କୀର୍ତ୍ତନର ବି ବହୁତ ଗୁଡ଼ାଏ ଭକ୍ତମାନକେ ଭେଟିଛେଁ, ଆଉ ତାଙ୍କର ସେ ପୂର୍ବର କୀର୍ତ୍ତନ ମାନେ ଶୁଣିଲା ବେଲକେ ଶୁଣୁଥାମେ ତାର୍ ଲାଗ୍ସି।
ହଁ ସାର୍।
ସେନ୍ତାକି ଆର୍ ପଦେ ମୁଇଁ ଗାଇଦେମି, ଯେନ୍ଟାକି ଆମର ମାନପୁରର ଜଣେ ବାବାଟେ ବିନୋଦ ଆଜ୍ଞା ବୋଲସନ୍, ବିନୋଦ ବ୍ରହ୍ମଚାରୀ।
ହଁ,
ସେ ଆଜ୍ଞା ସେ ଗୋଟେ ବହୁତ ସୁନ୍ଦର ସନ୍ନ୍ୟାସ ଗୀତଟେ ଗାଇଥିଲେ, ମୋତେ ଭାରି ସୁନ୍ଦର ଲାଗିଥିଲା। ଏକେ ପଦେ ଗାଇମି।
ଗନ୍ ସାର୍।
ଆହାରେ ନି ମାଇ ମୋର, ଆହାରେ ନିମାଇ, ଏବେ ସକେ ଦେଲା ତତେ ନ ଜାଣଏ ମୁହିଁରେ। ଗୁରୁ କେଶବ ଭାରତୀ ମନ୍ତ୍ର ପାଇ ସିନା, ଗୁରୁ କେଶବ ଭାରତୀ ମନ୍ତ୍ର ପାଇ ସିନା, ବାର ବାର ମନା କଲି ନ ମାନିଲୁ ମନାରେ। ଏଭଳିଆ ବହୁତ ସୁନ୍ଦର ଲାଗେ।
ଆଜ୍ଞା, ଗୀତ ମାନେ ଚିର ସବୁଜ ଆଜ୍ଞା। ଗୀତ ମାନେ ନାଇଁ ଗାଇବାର୍ ନ କେନ, ବାକି ଇଟା ଯେବେ ବି ଶୁନବେ ଏନ୍ତା ମିଠା ଲାଗୁଥିସି ସାର୍।
ହଁ।
ତ ସାର୍, ଆମେ ଟିକେ ଆସ୍ମା ଇହାଦେ ପରିବାର ବାବଦ ନେଇକରି। ତ ପରିବାରରେ କିଏ କିଏ ଅଛନ୍ ଟିକେ କହେମା।
ପରିବାର ତ ଆଜ୍ଞା ଆମେ ପୁରା ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ଟେ ଫ୍ୟାମିଲି।
ହଁ ସାର୍।
ମୋର୍ ବାପା କାକା ମାନେ ପାଞ୍ଚ ଭାଇ, ମୋର୍ ମା ମାନେ ପାଞ୍ଚଟା, ମାନେ କାକି ମା ମିଶିକିରି ପାଞ୍ଚଟା।
ସାର୍। ସାର୍ ଶୁଣୁନ୍, ଫ୍ୟାମିଲି ବାବଦ ନେଇକରି ଯେ ଆପଣ କେନ୍ ଗାଁର ବୋଧେ ଜାନିଛନ୍ କି ନି ଜାନି, ଟିକେ ଗାଁ କଥା, ଆପଣ କେନ୍ ଗାଁର ପହଲା କହୁନ୍ ସାର୍ ଟିକେ।
ମୋର୍ ଜନ୍ମ ମାଟି, ଜନମ ଗାଁଟା ହଉଛେ ଅମାମୁଡ଼ା, ଯେନ୍ଟାକି ତାର ପୂର୍ବର ନାଁ ଥିଲା ଆମ୍ରପଲ୍ଲୀ ବୋଲିକିରି।
ସାର୍। ହଁ ସାର୍।
ପୂର୍ବର ନାଁ ସେଟା ଥିଲା, ଆଉ ତାର ପରର ନାଁଟା ହଉଛେ ଅମାମୁଡ଼ା।
ହଁ।
ଅମାମୁଡ଼ା ଘରେ ଆମର ଜମଲା ପୋଷ୍ଟ ଅଫିସ୍, ମେଲଛାମୁଣ୍ଡା ଥାନା, ବରଗଡ଼ ଜିଲ୍ଲା।
ହଁ। ହଁ ସାର୍। ହଁ, ବୋଇଲେ ପରିବାର ବାବଦ ନେଇକରି କହୁନ୍ ସାର୍।
ପରିବାରରେ ଆମେ ଦେଖୁନ୍, ମୋର୍ ବାପା କାକା ପାଞ୍ଚ ଭାଇ, ତାପରେ ମା' ମାନେ ପାଞ୍ଚଟା, ତାପରେ ମୋର୍ ଆଈ ବୁଢ଼ୀଟେ।
ହଁ।
ମୋର୍ ଅଜା ତ ଖରାପ ହେଇଗଲେଣି 2014 ମସିହା, 2004 ମସିହାରେ।
ସାର୍।
ତାରପରେ ବଡ଼ଟେ ପାଖାପାଖି ବୋଲେ ତ ନାଇଁ, 26 ଜଣ ପରିବାର ସଦସ୍ୟ ଅଛୁଁ ଇହାଦେ। ଆଉ ତାର ସାଙ୍ଗେ ସାଙ୍ଗେ ମ୍ୟାରେଜ୍ କଲିନ, ମୋର୍ ସ୍ତ୍ରୀ ଜଣେ ଅଛନ୍।
ସାର୍, ବୋଇଲେ ଇହାଦେ କେନ ଗାଁରେ ରହେସନ୍ କି କେନ ରହେସନ୍?
ଗାଁରେ ତ ନାଇଁ ରହବାର୍, କାଏଁ ଯେ ଦେଖୁନ୍, ଆମର୍ ଗାଁରେ ସତ୍ କଥା ହେଲେ ଟାୱାର୍ ଟିକେ ନାଇଁ ଆସେ।
ହଁ। ଆଚ୍ଛା।
ତ ମୁଇଁ ଯେନ୍ ପ୍ରଫେସନ୍ରେ ଅଛେ, ନିହାତି ଭାବେ ଟିକେ ଇଣ୍ଟରନେଟ୍ ଦରକାର।
ହଁ, ନେ। ହଁ।
ଆଉ ଦୁଇ ନମ୍ବର କଥା ହଉଛି କମ୍ୟୁନିକେସନ୍ଟା।
ହଁ ସାର୍।
ତ ସେଥିଲାଗି ମୁଇଁ ପଦମପୁରରେ ରହୁଛେ, ଯେହେତୁ କମ୍ୟୁନିକେସନ୍ର ବି ସୁବିଧା ରହୁଛେ ଆଉ ଇଣ୍ଟରନେଟ୍ ବି ସୁବିଧା ହେଇପାରୁଛି।
ସାର୍। ହଁ ସାର୍। ହଁ, ତ ସାର୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର ଉଦ୍ଦେଶ୍ୟଟା ଟିକେ କହିବେ ଆମର ଦର୍ଶକ ବନ୍ଧୁମାନଙ୍କୁ।
ଉଦ୍ଦେଶ୍ୟ ବୋଲେ ତ ସେହି ଗୋଟେ ହିଁ କଥା ଆଜ୍ଞା, ଯେନ୍ଟାକି ମାନେ ଲୁକି ଯାଉଥିବାର ଲୋକକଳା, ଲୁକି ଯାଉଥିବାର କଳାକାର, ଲୁକି ଯାଉଥିବାର ଅନେକ ଗୁଡ଼ିଏ ଦେଖବାର ଜାଗା ସାଙ୍ଗେ ସାଙ୍ଗେ
ସାର୍।
ଯେନ୍ମାନେ କି ନୂଆ ନୂଆ ପ୍ରତିଭା ମାନକେ ଆମେ ଆଗକେ ଆନବାର ଗୋଟେ ପ୍ରୟାସଟେ ଚଲାଲୁ।
ହଁ ସାର୍।
ବିଶେଷ କରି ଇତିହାସ ଉପରେ ଧ୍ୟାନ, ହିଷ୍ଟ୍ରି ଆଉ କଲଚର ସେଥିଲାଗି ଲେଖିଛେଁ ଯେ ଯେତ୍କି ବି ଆମର୍ କଳା ସଂସ୍କୃତି ଇତିହାସରେ ସବୁ ଜିନିଷ କେନ୍ତା ଲୋକମାନେ ସୋର୍ କରବେ, ନାଇଁ ପାସରିବେ ବୋଲିକିରି ଆମେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ମାନେ ଖୋଲା ହେଇଥିଲା।
ହଁ ସାର୍।
ସେଥିର୍ଲାଗି ତାର ସେଥିରେ ହିଁ କାମଟା ଚଲି ଯାଉଛି ଆଜ୍ଞା। ଯେନ୍ତାକି ମୁଇଁ କହେମି, ଆଗ୍ଲୁ ଟୁକେଲ୍ ମାନେ ଖଟି ଯାଉଥିଲେ, କାନ୍ଦୁଥିଲେ, ଭସାନ କାନ୍ଦି ବୋଲା ହଉଥିଲା।
ସାର୍। ସାର୍, ହଁ।
ଆଜକାଲି ଟୁକେଲ୍ ମାନେ କାନ୍ଦବାର୍ ବି ନାଇଁ। ସେ ଯେନ୍ ପୁରୁଣା ଜିନିଷ୍ ମାନେ ଆଗ୍ଲୁ ଖେତେ କବାର୍ କରୁଥିଲେ, ପହ୍ଲା ରହୁଥିଲେ, ଗୋଟେ ଗୋଟେ ହଲିଆ ଗୀତ ଗାଉଥିଲେ, ସେ ଜିନିଷଟା ଆଉ ଦେଖବାର୍ କେନେ ମିଲବାର୍ ନ।
ହଁ ସାର୍। ସାର୍, ହଁ।
ହେଁ, ଆଗ୍ଲୁ ଅନେକ ପ୍ରକାର କଳାକାର ଥିଲେ, ଗଣା ବଜା ଥିଲା, ବୀର ବଜା ଯେନ୍ଟା ଆମେ କହେସୁଁ, ହେଁ, ସେଟା ବି ବହୁତ କମ୍ ଜାଗାରେ ଆଜକାଲ ଦେଖବାର୍କେ ମିଲୁଛେ।
ଦେଖବାର୍ ମିଲୁଛି, ହଁ।
ଆଗ୍ଲୁ ଭାଲୁ ବଇଁଶୀ ଥିଲା, ସେ ଭାଲୁ ବଇଁଶୀ କାଣା ଯେ ବି ଅଧିକାଂଶ ଲୋକ ନାଇଁ ଜାଣିଥିବେ।
ନାଇଁ ମିଳେ, ହଁ ସାର୍।
ତ ଏନ୍ତା ପୁରୁଣା ପୁରୁଣା ଜିନିଷକେ କେନ୍ତା କରି ଆମେ ଟିକେ ବଞ୍ଚାମା, ଆମର୍ ସଂସ୍କୃତିକେ ବଞ୍ଚାମା, ଏନ୍ତା ଥିଲାରେ ବୁଆ ବୋଲିକିରି ଜାନବେ, ସେଥିର୍ ଲାଗି ହିଁ ଚ୍ୟାନେଲ୍ଟା ଖୋଲା ହେଇଥିଲା।
ହଁ। ବୋଇଲେ ସାର୍, ଆମର୍ ୟୁଟ୍ୟୁବ୍ରେ କେତେ ମେହନତ ଲାଗ୍ସି, ସେଟା ଟିକେ ଆମର୍ ଦର୍ଶକମାନଙ୍କୁ କହେମା।
ଯେନ୍ତାକି ଆଜ୍ଞା ଆମର କୀର୍ତ୍ତନ ଭକ୍ତ ପ୍ରଭାତ ଭାଇ ଗୋଟେ ଗୀତ ଗାଇଥିଲେ, କେବେ କିଏ ଦେଖିଛ କି କଳାକାର କାନ୍ଦିବାର ବୋଲିକିରି।
ସାର୍। କାର ସାର୍।
ଠିକ୍ ସେନ୍ତା କେବେ କିଏ ଦେଖିଛ କି ଗୋଟେ ୟୁଟ୍ୟୁବର କାନ୍ଦିବାର, ଠିକ୍ ସେନ୍ତା କଥା ଏ, ବୁଝିଲେ କେ?
ବହୁତ ବଢ଼ିଆ କଥାଟେ କହିଲେ।
ହଁ, ମାନେ ଆଜ୍ଞା ଗୋଟେ 10 ମିନିଟ୍ର ବା 5 ମିନିଟ୍ର ଗୋଟେ ଭିଡ଼ିଓଟେ ବନାବାର୍ ଲାଗି କେତେ ଯେ ମେହନତ ଲାଗ୍ସି, ସେଟା ଯେ ୟୁଟ୍ୟୁବ୍ ଫିଲ୍ଡରେ କାମ କରୁଛେ ଆଜ୍ଞା, ସେ ହିଁ ଜାଣିଥିବା।
ହଁ ସାର୍।
ଆଉ ମୁଇଁ ତ ଆଜ୍ଞା ଆଜ୍ ଇନ ଅଛେ ବୋଇଲେ ପ୍ରାୟତଃ ଦେଖିଥିବେ ମୋର୍ ଭିଡ଼ିଓ ମାନକେ, କାଲକା ବରଗଡ଼ା ତୁମି କି ପରଦିନ ସମ୍ବଲପୁର କି ଆର୍ କେନ କେନ।
ସତେ ସାର୍। ହଁ ସାର୍, ମୁଇଁ ଯେତେବେଲେ ଫୋନ୍ କର୍ସି, ଆପଣ କେତେବେଲେ ବଲାଙ୍ଗୀର ନ ଥିସନ୍, କେତେବେଲେ ଆମର୍ ଭଟଲି ଏରିଆ ନ ଥିସନ୍, କେତେବେଲେ ବରଗଡ଼ ଏରିଆ, କେତେବେଲେ ସୋନପୁର, କେତେବେଲେ ଆମର୍ ଗ୍ୟାସଲେଟ୍, ସବୁବେଲେ ସାର୍ ଆପଣ ବିଜି ଥିସନ୍।
ହଁ, ଯେନ୍ତାକି ଆମର ପ୍ରଭୁ ଶ୍ରୀ ପରଶୁରାମ, ସେ ତାଙ୍କର ମନ ଇଚ୍ଛା ଯେନ୍କେ ପାରଲେ ସେନ୍କେ ଯାଇପାରୁଥିଲେ। ପ୍ରଭୁ ଯଦି ହେନ୍ତା ଯଦି କିଛି ଭଗବାନଙ୍କର ଆଶୀର୍ବାଦ ରହିତା ବେଲେ ଆମେ ବି ମନ ଇଚ୍ଛା ଯେନ୍କେ ସେନ୍କେ ପାରଲେ ଯାଇକରି ସେ ଭଳିଆ ସୁଟ୍ ମାନେ କଲେ ଆମକେ ଭେଲେ ହେତ୍କି ତକଲିଫ ନାଇଁ ଲାଗତା।
ସାର୍।
କିନ୍ତୁ ୟୁଟ୍ୟୁବ୍ ଫିଲ୍ଡରେ ଆଜ୍ଞା ମେହନତଟା ବହୁତ ରହୁଛେ, ଆଉ ସେଟା କରବାର୍କେ ହିଁ ପଡ଼ୁଛେ।
ସାର୍।
କାଁ ଯେ ବୋଇଲେ ଆମେ ନି କଲେ କରବା କିଏ? ଆମର୍ ସଂସ୍କୃତି ଆମେ ନି ବଞ୍ଚାମା ତ ବଞ୍ଚାବା କିଏ?
ସାର୍। ହଁ ସାର୍।
ଆମର୍ ଅଞ୍ଚଳ ଲୁକିଥିବା ଲୋକକଳା ବା କଳାକାରମାନକେ ଆମେ ନି ଦେଖ୍ମା ତ ଦେଖାବା କିଏ? ମାନେ ସେଟା କାଣା କହେସନ୍ କି ପହଲା ନିଜେ କଲେ ଯାଇକିରି ସେଟା ସମସ୍ତେ ସେ ଜିନିଷକେ ଶିଖ୍ବେ, ଆଉ ବି ଲୋକମାନେ ଆଗ୍ରହ ପ୍ରକାଶ କରବେ ୟୁଟ୍ୟୁବ୍ରେ ଏଇ ପ୍ରକାର କାମ କରବାର୍ ଲାଗି।
କରବେ ହଁ। ଆଜ୍ଞା।
କମ୍ ସେ କମ୍ ତ ଆଜ୍ଞା ଲୋକ ତ ଜାନି ତ ପାରୁଛନ୍ କି ଇ ଭଳିଆ ଲୋକଟେ ଅଛେ କା ନାଇଁ, ଇ ଅମକା ଗାହକଟେ ବଡ଼ା ସୁନ୍ଦର ଗାଉଛେ କି ଅମକା ବୁଢ଼ାଟେ ଏତେ ସୁନ୍ଦର ଗୀତଟେ ଗାଉଛେ।
ସାର୍।
ଇ ଜିନିଷଟା ଇଥିର୍ ଲାଗି ମାନେ ମେହନତ କରବାର୍କେ ପଡ଼୍ସି, ଆଉ ସେଟାକେ ମାନେ କାଁ କର୍ମା, କରବାର୍କେ ତ ପଡ଼ୁଛେ, କିନ୍ତୁ ଖୁସି ଲାଗ୍ସି ବହୁତ,
ହଁ ସାର୍, ହଁ, କାମ ଇଟା ବାକି ଖୁସି ବହୁତ ଲାଗ୍ସି।
ଖୁସି ବହୁତ ଲାଗ୍ସି। ଇଥିର୍ ଆଉ ଗୋଟେ ଇଥିର୍ ଲାଗି ଭଲ୍ ଲାଗ୍ସି ଆଜ୍ଞା। ଆଉ ଗୋଟେ କଥା କହେମି ଯେ ଆମେ ସିନା ସେ ଲୋକମାନଙ୍କୁ ଜାନି ନି ପାର୍ବା ଯେନ୍ମାନେ ଆମକୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍, ଚିହ୍ନୁଛନ୍, ବାହାରେ ଜାନି ପାଉଛନ୍ ସମସ୍ତେ।
ଆଜ୍ଞା।
ଜଣେ ଆମେ ଯାଉଥିବା ବାଟେ ଘାଟେ ଏନ୍ତା ବି ଲାଗ୍ସି ବୋଧେ, ଫିଲ୍ ହେସି ବୋଲୁନ୍ ତ, ମାନେ ହଠାତ୍ ଲୋକ୍ ଦେଖିକିରି ଆମକେ ହସ୍ବେ।
ହଁ ସାର୍। ହଁ ସାର୍।
ହେଁ, ତ ମୁଇଁ ଭାବସିଁ ସେ କେନ୍ସି ଗୋଟେ କଥାର ଆଲୋଚନା କରୁଥିଲେ, ସେମାନେ ତାକର୍ ତାକର୍ ହସୁଛନ୍ କି ସେମାନେ ମୋତେ ଚିହ୍ନଲା ଭଳିଆ ଲାଗିଥିବା ଯେ ମୋତେ ଦେଖିକି ଟିକେ ହସୁଛନ୍, ଟିକେ ବି କନଫ୍ୟୁଜ୍ରେ ରହିଯାଏସି। ଆଉ ବହୁତ ଜାଗାରେ ବି ମାନେ ଏନ୍ତା ଘଟଣା ମାନେ ଘଟ୍ସି, ବହୁତ ଲୋକ୍ ଚିହ୍ନିଛନ୍ ଆଜ୍ଞା ସମକୁ, ଆମେ ଚିହ୍ନବାରଟା ବି ମୁସ୍କିଲ୍ ଏ। ଇ ପ୍ରକାର ବି ହେସି ଯେ ଭଲ୍ ଲାଗ୍ସି ତାର୍ ମାନେ।
ତ ସାର୍ ଦେଖୁନ୍, ଆପଣଙ୍କର 1000 2000 ସବସ୍କ୍ରାଇବର୍ ଥିଲା ବେଲେ ମୁଇଁ ଆପଣଙ୍କର ଚ୍ୟାନେଲ୍ ହେତ୍କି ଦିନ ଦେଖତେ ଦେଖତେ ଆସୁଛେଁ। ବାକି ଇଟା ବୋଧହୁଏ ବେଶୀ ଦିନ ନି ହେବାର୍, ବର୍ଷେ। ବାକି ଆମର୍ ହଁ ଦେଖୁଥିବେ, ପୂର୍ବ ଓଡ଼ିଶାରେ ବି ଦେଖୁଥିବେ, ସବୁଆଡ଼େ ଦେଖୁଥିବେ, ବାକି ପଶ୍ଚିମ ଓଡ଼ିଶାରେ ବେଶୀ ବେଶୀ ଦେଖୁଛନ୍। ବାକି ଖାଲି ପଶ୍ଚିମ ଓଡ଼ିଶାରେ ଦେଖିକରି ବି ଏତ୍କି କମ୍ ଦିନ ଭିତରେ 72-73 ହଜାର ସବସ୍କ୍ରାଇବର୍ ଆପଣ ଗେନ୍ କଲେନ। ତ ସାର୍, ବହୁତ ବହୁତ ଧନ୍ୟବାଦ। ଏତ୍କି ଯେନ୍ ସଫଳତା ପେଇଛନ୍, ତ ଇଥିନ୍ ବେଶୀ ହାତ କାହାର ଅଛେ?
ପହେଲା ତ ଏଟା ଆଶୀର୍ବାଦ ରହିଛେ, ମା ବାପାଙ୍କର ଆଶୀର୍ବାଦ ରହିଛେ।
ସାର୍।
ତାରପରେ ଯାହାକେ ଆମେ ମାନୁଛୁ, ପୂଜୁଛୁଁ, ସେ ଭଗବାନଙ୍କର ଆଶୀର୍ବାଦ ରହିଛେ।
ସାର୍। ସାର୍।
ଆଉ ସପୋର୍ଟ ରହିଛେ ବୋଇଲେ ମୋର ମିସେସ୍ର ସପୋର୍ଟ ରହିଛେ।
ସାର୍।
କାଁ ଯେ ବୋଇଲେ ମୁଇଁ ଯେନ୍କେ ଗଲେ 2 ଦିନ 3 ଦିନ ବି ରହିଗଲେ ବି ସେ ସେତ୍କିରିଆ ନାଇଁ ଘବରାବାର୍ କି ଯାଇଛନ୍, ଗୋଟେ କାମରେ ଯାଇଛନ୍, ଯାହା ବି ହଉ, ମାନେ ସେ ବି ଜାନିପାରୁଛନ୍ ଯେ ଗୋଟେ ସୋସିଆଲ୍ ୱାର୍କରେ କରୁଛନ୍ ବୋଲିକିରି।
ହଁ। ହଁ। ହଁ।
ଆଉ ସେ କେବେ ବି ଗିଲ୍ଟି ଫିଲ୍ ନାଇଁ କରବାର୍ ଯେ ମୁଇଁ ଇ ପ୍ରକାର କାମଟେ କରୁଛେଁ ବୋଲିକିରି।
ହଁ ସାର୍।
ସେଥିର୍ଲାଗି ମାନେ ଆଗ୍କେ ବଢ଼ି ହଉଛେ। ଆଉ 2 ନମ୍ବର କଥା ହଉଛେ, ଲୋକମାନେ ବି ସହଜେ ଗ୍ରହଣ କରିପାରୁଛନ୍। ଆମର୍ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର୍, ଆମର୍ ଭିଡ଼ିଓ ବନାବାର୍ ଲକ୍ଷ୍ୟକେ ଲୋକମାନେ ଠିକ୍ ସେ ବୁଝିପାରୁଛନ୍, ସେଟା ବଡ଼ ଲାଗେ, ଆମର୍ ଲାଗି ଗୋଟେ ଆଶୀର୍ବାଦ ଏ।
ହଁ ସାର୍। ହଁ ସାର୍। ତ ସାର୍, କାଣା କହିବେ ମାନେ ଦର୍ଶକମାନଙ୍କୁ ଯେ ଯାହାର ଯେନ୍ ଟ୍ୟାଲେଣ୍ଟ ଅଛି, ମାନେ ସେ ହିସାବେ କାଣା କାଣା କରବେ କି କାଣା ଟିକେ?
ଯଦି ବି ଆପଣମାନେ ଯେନ୍ମାନେ ବି ଏବେ ଆଜ୍ଞାଙ୍କର ଚ୍ୟାନେଲ୍ ମାଧ୍ୟମରେ ଆଜିର ଇଣ୍ଟରଭ୍ୟୁଟା ଦେଖୁଛନ୍, ସାକ୍ଷାତକାରଟା ଦେଖୁଛନ୍, ପହିଲା ତ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, କିନ୍ତୁ ଏତ୍କି ହିଁ କହେମି ଆଜ୍ଞା, ଯେନ୍ମାନେ ବି ଭିଡ଼ିଓ ମାନେ ଦେଖୁଛନ୍, ଅନେକ ଗୁଡ଼ିଏ କଳା ସଂସ୍କୃତିକେ ନେଇକରି ଦେଖୁଛନ୍, ଯେନ୍ମାନେ କି ଅନେକ ପ୍ରକାର କୀର୍ତ୍ତନ ଭକ୍ତମାନକେ ବି ଦେଖୁଛନ୍, ଆର୍ ବି ଅନେକ ଗୁଡ଼ିଏ କଳାକାରମାନକେ ଦେଖୁଛନ୍, ବିଭିନ୍ନ କଥା ଜାନୁଛନ୍। ଆପଣମାନେ ବି ଯଦି ଚାହୁଁଛନ୍ ନିଜର ଅଞ୍ଚଳରେ କିଛି ଗୋଟେ କରବାର୍ ଲାଗି ଆଉ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରବାର୍ ଲାଗି, ତ ପହିଲା କଥା ହେଉଛି ଗୋଟେ ଲକ୍ଷ୍ୟ ରଖୁନ୍, ମେହନତଟେ କରୁନ୍।
ସାର୍।
ଆଉ ପ୍ରାୟ ଲୋକ ଆଜ୍ଞାମାନେ, ପ୍ରାୟ ଆଜ୍ଞାମାନେ, ଆମର ଭାଇମାନେ ବି ପଚରାସନ୍ ଯେ ଦାଦା, ୟୁଟ୍ୟୁବ୍ରେ କେନ୍ତା କରି ଆମେ ଇମ୍ପ୍ରୁଭ୍ କର୍ମୁ କି ୟୁଟ୍ୟୁବ୍ରେ କେନ୍ତା କଲେ ଆମେ ସକ୍ସେସ୍ ହେମୁ? ଏଇଟା ପ୍ରାୟ ପଚରାସନ୍। ପହିଲା ସବୁବେଳେ କହେସି ଯେ ଭିଡ଼ିଓ କ୍ୱାଲିଟି ଟିକେ ଭଲ୍ ରହୁ, କଣ୍ଟେଣ୍ଟ ସବୁଠାରୁ ବହୁତ ବଢ଼ିଆ ରହୁ, ଆଉ ସାଉଣ୍ଡ କ୍ୱାଲିଟି ଆର୍ ବି ଟିକେ ଭଲ୍ ରହୁ, ଏସବୁ ଜିନିଷ ରହୁ।
ହଁ ସାର୍। ଭଲ ରହ, ହଁ। ଭଲ ରହ, ହଁ।
ତାର୍ପରେ ଯେନ୍ତାକି ଲୋକମାନେ ବୋର୍ ନାଇଁ ହେବେ ସେ ଭଳିଆ କଣ୍ଟେଣ୍ଟ କ୍ରିଏଟ୍ କରୁନ୍, ବହୁତ ସୁନ୍ଦର ଭାବେ କରୁନ୍ ଆଉ ସମାଜକେ କିଛି ଗୋଟେ ଶିଖବାର ଜିନିଷଟେ ପ୍ରୋଭାଇଡ଼ କରୁନ୍।
ହଁ।
ନିହାତି ଭାବେ ବହୁତ କମ୍ ସମୟ ଭିତରେ ସକ୍ସେସ୍ ହେବେ, ନାଇଁ କେଁ?
ସକ୍ସେସ୍ ହେବେ। ହଁ।
ପରିଶ୍ରମର ଫଲ ମିଠା ଆସନ୍, ଯେନ୍ତା କଷ୍ଟ କଲେ ଯା କୃଷ୍ଣ ମିଲ୍ସି ବୋଲସନ୍, ହେନ୍ତା କଷ୍ଟ କରୁନ୍, ରାଧା ବି ମିଲବେ, କୃଷ୍ଣ ବି ମିଲବେ, ନାଇଁ?
ହଁ। ଠିକ୍ ଅଛି ସାର୍। ସୁଶାନ୍ତ ସାର୍, ବହୁତ ବହୁତ ଧନ୍ୟବାଦ, ଆମର ଚ୍ୟାନେଲ୍ରେ ଆଜି ଟିକେ ଜୁଡ଼ିଲେ, ବହୁତ ବହୁତ ଖୁସି ଲାଗଲା ସାର୍। ତ ସାର୍, ଆଜିର ପ୍ରୋଗ୍ରାମକେ ଏତ୍କି ନ ରଖ୍ମା ନ ତ।
ନାଇଁ, ପ୍ରୋଗ୍ରାମକେ ତ ଆମେ ଜାଣିଛୁ ଏଣ୍ଡ କରବେ, ଆରମ୍ଭ କରୁଛେ ବୋଲେ ସରବା। ଏଇଟା ତ ଯଦି କଥା ହେଇ ବସା ବୋଲେ ସକାଳୁ ସନ୍ଧ୍ୟା ହେଇଯିବା, ବୁଝିଲେ କି?
ସାର୍। ସାର୍, ହଁ।
ଯେହେତୁ ମାନେ ମୁଇଁ ବୁଢ଼ା ମାନଙ୍କ ଜହ ସାଙ୍ଗ ହେସି ବୋଲେ କଥାବାର୍ତ୍ତା ବି ସେନ୍ତା ଲମ୍ବା ଲମ୍ବ ଯାଏସି।
ହଁ ସାର୍।
ମୁଇଁ ଗୋଟେ ହିଁ କହେମି ଆଜ୍ଞା, ଯାହା ବି ହଉ, ମାନେ ଆଜ ଆମର ଗୋଟେ ପରମ ସୌଭାଗ୍ୟ ଯେ ଆଜି ଗୋଟେ ପବିତ୍ର ବାତାବରଣରେ ଚାଲୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କୀର୍ତ୍ତନରେ ଆସବାର ଗୋଟେ କୁନୁଆ ହେବାର ଗୋଟେ ସୁଯୋଗଟେ ଦେଲେ, ଦୁଇ ପଦ କଥା କହିବାର ସୁଯୋଗଟେ ଦେଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତ୍କି ହିଁ କହେମି, ଯେତ୍କି ବି ଦର୍ଶକ ବନ୍ଧୁମାନେ ଦେଖୁଛନ୍ ଓଡ଼ିଆ କୀର୍ତ୍ତନ ଚ୍ୟାନେଲ୍କେ, ନିହାତି ଭାବେ ସପୋର୍ଟ କରିବେ, ଭଲ ଲାଗୁଥିଲେ ଲାଇକ୍ କରିବେ, ଭଲ ନି ଲାଗୁଥିଲେ ବି ଲାଇକ୍ କରିବେ, ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ସମସ୍ତଙ୍କର ପାସ୍କେ ଆମେ ସେ ଭକ୍ତିର ଭାବନାଟା ପହଞ୍ଚାମା। ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇକରି ରଖବେ। ସବୁବେଲେ ଏଇଭଳିଆ ନୂଆ ନୂଆ କୀର୍ତ୍ତନ ଭକ୍ତମାନକେ ଦେଖାବାର ସାଙ୍ଗେ ସାଙ୍ଗେ ସବୁ ସମୟାଥି ଆମେ କେନ୍ତା କରି ସେ କୃଷ୍ଣଙ୍କର ରସରେ ରସମା, ସେ ଭଳିଆ ଭକ୍ତି ଗୀତମାନେ ଶୁଣିପାରମା ସେ ଓଡ଼ିଆ କୀର୍ତ୍ତନ ଚ୍ୟାନେଲ୍ ମାଧ୍ୟମରେ, ସେ ଚେଷ୍ଟା କରୁନ୍। ଏତ୍କି ହିଁ ମୋର ଅନୁରୋଧ। ଆଉ ବହୁତ ବହୁତ ଧନ୍ୟବାଦ ବି ଆମର ରାମକୃଷ୍ଣ ଆଜ୍ଞାକେ, ଆଜି ଗୋଟେ ତାଙ୍କର ଚ୍ୟାନେଲ୍ର ଭିଡ଼ିଓର ଗୋଟେ ପାର୍ଟ ଆମେ ହେଇପାରିଲୁ ଆଜି।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ସାର୍, ଆମର ଚ୍ୟାନେଲ୍ରେ ଯୋଡ଼ି ହେଇକରି ରହିଲେ, ବହୁତ ବହୁତ ଧନ୍ୟବାଦ। ତ କାଁ ବୋଲିକିରି ଧନ୍ୟବାଦ ଦେମି ଯେ ମୁଇଁ ଭାବି ନି ପାରବାର୍ ତ।
ହେଲେ ମୁଇଁ ଟିକେ ଆପଣଙ୍କର ଚ୍ୟାନେଲ୍ରେ ଚାହିଁବି ଟିକେ ଭିଡ଼ିଓକେ ଏଣ୍ଡ କରବାର୍ ଲାଗି ମୋର୍ ଷ୍ଟାଇଲ୍ରେ, ଯେହେତୁ ଆମର ଆପଣମାନେ ଜାଣିଛନ୍ ଆଜ୍ଞା, ଆମେ ଗୋଟେ ଚ୍ୟାନେଲ୍ରେ ମାନେ ଗୋଟେ ପ୍ରୋଗ୍ରାମ୍କେ ଶେଷ କଲା ବେଲକେ ଯେନ୍ତା କରିବି ଆମେ ଆପଣମାନେ ନଚେଇ କରି ଯାଏସୁଁ, ଠିକ୍ ସେନ୍ତା ଆଜି ଟିକେ ନଚେଇ କରି ଯିମା।
ହଁ ସାର୍। ଠିକ୍ ଅଛି ସାର୍।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜି।
ଆଜ କି ଯୋଗରେ ସଜନୀରେ ଯିବି ନଈକୁ, ଆଜ କି ଯୋଗରେ ସଜନୀରେ ଯିବି ନଈକୁ, ବାଟରେ ଭେଟିବି ଶ୍ୟାମ, ବାଟରେ ଭେଟିବି ଶ୍ୟାମ ନୀଲମଣିକୁ, ଆଜ କି ଯୋଗରେ ସଜନୀରେ ଯିବି ନଈକୁ, ଆଜ କି ଯୋଗରେ ସଜନୀରେ ଯିବି ନଈକୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବୋଲେ ବନେ ଅକଲିଆ ଅକଲିଆ ଗାନା ବି ଆପଣ ଜାଣିଛନ୍, ମୁଇଁ ନି ଜାଣିଥାଇ। ତ ରଖ୍ମା ସାର୍। ହଉ ସାର୍, ରାଧେଶ୍ୟାମ ସାର୍।